କଟକ କାଳିଆବୋଦା ମହାଶ୍ମଶାନର ଓଡ଼ିଶାମୋ ପରିବାର ସହାୟତା କେନ୍ଦ୍ର ଉଦ୍ଘାଟନକଲେ ଜିଲ୍ଲା ଆବାହକ ଡଃ ପ୍ରଭାତରଞ୍ଜନ ବିଶ୍ଵାଳ। କରୋନାର ଦ୍ୱିତୀୟ ଲହରୀରେ ମୃତ୍ୟୁର ହାର ଦିନକୁ ଦିନ କମୁଥିବା ପରେ ମଧ୍ୟ ଆଜି କଟକ ମହାନଗର ନିଗମ ତରଫରୁ କାଳିଆବୋଦା ମହାଶ୍ମଶାନରେ କୋଭିଡ ଓ ସନ୍ଦିଗ୍ଧ କୋଭିଡ ରୋଗୀଙ୍କ ମୃତଦେହ ନିଃଶୁଳ୍କରେ ଶବଦାହ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ମୋ ପରିବାର ତରଫରୁ ପୂର୍ବପରି ଆଜି ମଧ୍ୟ କାଳିଆବୋଦା ମହାଶ୍ମଶାନରେ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଛି। ଓଡ଼ିଶା ମୋ ପରିବାର କଟକ ଜିଲ୍ଲା ଆବାହକ ତଥା ପୂର୍ବତନ ବିଧାୟକ ଡଃ ପ୍ରଭାତରଞ୍ଜନ ବିଶ୍ଵାଳ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରି ଓଡ଼ିଶା ମୋ ପରିବାର ସ୍ରଷ୍ଟା ତଥା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୃତକଙ୍କ ଶବଦାହ ସମୟରେ ଆତ୍ମୀୟ ଲୋକଙ୍କୁ ଓଡ଼ିଶା ମୋ ପରିବାରର ସଦସ୍ୟ ମାଗଣାରେ ପିପିଇ କିଟ୍ ପ୍ରଦାନ କରିବା ସହ ଶୋକାକୁଳ ପରିବାରଙ୍କୁ ସମବେଦନା ଜଣାଇବା ଏକ ମହତ୍ତ୍ୱପୂର୍ଣ୍ଣ ସେବା ଯୋଗାଉଥିବାରୁ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କୁ ପ୍ରଭାତରଞ୍ଜନ ବିଶ୍ଵାଳ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକ ମହାନଗର ନିଗମ ତରଫରୁ କରୋନା ମୃତ ଶରୀର ନିଃଶୁଳ୍କ ଦାହ କରିବା ସହ ସମସ୍ତ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ନିଃଶୁଳ୍କ ଯୋଗାଇବାର ସେବା ଆଶା ଫାଉଣ୍ଡେସନକୁ ହସ୍ତାନ୍ତର କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ କୋଭିଡ ମୃତକଙ୍କ ଶବଦାହ କାର୍ଯ୍ୟ ନିଃଶୁଳ୍କରେ କରାଇବା ସେବା ଯୋଗୁଁ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ପ୍ରିୟପାତ୍ର ହୋଇପାରିଛନ୍ତି। କଟକ ଜିଲ୍ଲାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ବଡ଼ କଥା ହେଉଛି, ଆଉ କରୋନାରେ ଯେଉଁମାନେ ମୃତ୍ୟୁବରଣ କରିବେ, କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପୁରା ଫ୍ରିରେ, ସେ ମାଟି ପାତ୍ରଟି ହଉ, ପଇଡ଼ଟି ହଉ, ଯାହା ହଉ, ସବୁଗୁଡ଼ାକ ଯୋଗାଇ ଦିଆଯାଉଛି। କାଠଠୁ ଆରମ୍ଭ କରି ସମସ୍ତ ପ୍ରକାର ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ସମସ୍ତ ପ୍ରକାର କଟକ ମହାନଗର ନିଗମ ପକ୍ଷରୁ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯୋଗୁଁ ତାହା ମଧ୍ୟ ଫ୍ରି ଅଫ୍ କଷ୍ଟ ହେଉଛି। ଓଡ଼ିଶା ମୋ ପରିବାର କେବଳ ପିପି କିଟ୍ ଯୋଗାଇ ଦିଆଯାଉଛି ସବୁ ଜାଗାରେ। ଆଜି ମଧ୍ୟ ଅନୁଭବ କଲୁ, ଯଦିଓ କରୋନାର ହାର କମିଛି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଅଛି, ମାନେ ରାଜନୈତିକ ଉର୍ଦ୍ଧ୍ୱରେ ରହି ଚିନ୍ତା କରିଛନ୍ତି ଯେ ଜଣେ ମଧ୍ୟ କେହି ଜଣେ ବି କୌଣସି କଥାରେ ଯେ ଅନୁଭବ ନ କରୁ। ଓଡ଼ିଶା ମୋ ପରିବାର, ଓଡ଼ିଶା ଯେଉଁ 4.5 କୋଟି ଲୋକଙ୍କର ଯେଉଁ ପରିବାରର ସ୍ରଷ୍ଟା ଚିନ୍ତା ନାୟକ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ବି କେହି କୌଣସି ବିପଦରେ ପଡ଼ି ନ ଭାବୁ, ସେ ଭାବୁ ନାଇଁ, ନିଶ୍ଚିତ ଭାବରେ ଏ ବିପଦ ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ରହିଛି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଭାବୁଛି ଆଶା ଫାଉଣ୍ଡେସନକୁ କଟକ ମହାନଗର ନିଗମ ଦ୍ୱିତୀୟ ଫେଜ୍ରେ କାଳିଆବୋଦା ମଶାଣିକୁ ସିଲେକ୍ଟ କରାଯାଇଛି। ଆଉ ଯେତେ ଜଣ ଆସିବେ, କରୋନାରେ ମୃତ୍ୟୁବରଣ କରିବେ, ତାଙ୍କୁ ମଧ୍ୟ ଆମ ଟିମ୍, ଓଡ଼ିଶା ମୋ ପରିବାରର ଟିମ୍ ରହିଛନ୍ତି, ଆଉ ସମସ୍ତେ ଅନ୍ତତଃ ତାଙ୍କୁ ତାଙ୍କ ପାଖରେ ଗୋଟିଏ ଗୋଟିଏ ପିପି କିଟ୍।